ବାଲିର ଭାଉ ସୁନା ଭଳି ବଢ଼ିଯିବ କି? ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି ଜଗତସିଂହପୁରରେ ବାଲିଘାଟ ନିଲାମ ଘଟଣା ପରେ। ଅତ୍ୟନ୍ତ ଚଢ଼ା ଦରରେ ବାଲିଘାଟ ନିଲାମ ହୋଇଛି। ଏହାର ପ୍ରଭାବରେ ଆଉ କିଛି ଦିନ ଭିତରେ ଜିଲ୍ଲାରେ ଯେଉଁ ବାଲି ଟ୍ରକ୍ 5000 ଟଙ୍କା ପଡ଼ୁଥିଲା, ସେ ବାଲି ଟ୍ରକ୍ 60,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇପାରେ। ଏଥିରୁ ଅନୁମାନ କରିହେବ ସାଧାରଣ ଲୋକଙ୍କ ପାଇଁ ଘର ବନାଇବା କେତେ କାଠିକର ପାଠ ହେବ ଏବଂ କାହିଁକି ଏ ବାଲିର ଦାମ ବଢ଼ିବ, ତା ପଛରେ ଆଉ ଏକ ରହସ୍ୟ ମଧ୍ୟ ଲୁଚି ରହିଛି ବୋଲି କୁହାଯାଇଛି। ଦେଖନ୍ତୁ ଏକ ରିପୋର୍ଟ।
ସୁନା ଦରରେ ବିକ୍ରି ହେବ କି ବାଲି? ଗୋଟିଏ ଟ୍ରକ୍ ବାଲିର ଦାମ ଟପିବ 60,000। ଏପରି ଏକ ସନ୍ଦେହ ଉପୁଜିବାର କାରଣ ହେଉଛି ଚଢ଼ା ଦରରେ ହୋଇଥିବା ଜଗତସିଂହପୁର ଜିଲ୍ଲା ବାଲିଘାଟ ନିଲାମ। ଜିଲ୍ଲାରେ ମୋଟ 19ଟି ବାଲିଘାଟ ଥିଲା। 11ଟି ନୂଆ ବାଲିଘାଟ ହୋଇଛି। ମୋଟ 30ଟି ବାଲିଘାଟରୁ ପ୍ରାୟ 20ଟି ଘାଟରେ ବାଲି ନିଲାମ ହୋଇସାରିଛି। ଏବେ ଯେଉଁ ଦରରେ ବାଲିଘାଟ ନିଲାମ ହେଉଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ବାଲି ଏବେ ସୁନା ଦରରେ ବିକ୍ରି ହେବା ପାଇଁ ଯାଉଛି। ଆପଣ ଯଦି ଘର ତିଆରି କରୁଛନ୍ତି, ଯଦି ଘର ତିଆରି ପାଇଁ ଆପଣ ବାଲି କିଣୁଛନ୍ତି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ବାଲି ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି। ବାଲି ଏବେ ଜଗତସିଂହପୁରରେ ମହଙ୍ଗା ହେବା ପାଇଁ ଯାଉଛି। ପୂର୍ବରୁ ଯେଉଁ ବାଲିକୁ ପ୍ରତ୍ୟେକ କ୍ୟୁବିକ୍ ମିଟରକୁ 200ରୁ 400 ଟଙ୍କାରେ ନିଲାମ ଦିଆଯାଉଥିଲା, ଏଇ ବର୍ଷ ବାଲିର ଗୋଟିଏ କ୍ୟୁବିକ୍ ମିଟରକୁ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ନିଲାମ ଦିଆଯାଉଛି।
ଜଗତସିଂହପୁରରେ ସବୁଠାରୁ ବଡ଼ ବାଲିଘାଟ ହେଉଛି ଆଳିପିଙ୍ଗଳ ବାଲିଘାଟ। ପୂର୍ବରୁ ଏହି ବାଲିଘାଟରେ 8000 ଘନମିଟର ବାଲି ନିଲାମ ହେଉଥିଲା। ପ୍ରତି ଘନମିଟର ବାଲିକୁ 200ରୁ 400 ଟଙ୍କାରେ ନିଲାମ ହେଉଥିଲା। ପାଖାପାଖି 17 ଲକ୍ଷ ଟଙ୍କାରେ ନିଲାମ ହେଉଥିଲା ବାଲିଘାଟ। ଏବେ ଏହି ଘାଟରେ ଯେତିକି ଟଙ୍କାରେ ବାଲି ନିଲାମ ହୋଇଛି, ଜାଣିଲେ ଆପଣ ବିସ୍ମିତ ହୋଇଯିବେ। 8000 ଘନମିଟର ବାଲି ବଦଳରେ ଏଥର 22,000 ଘନମିଟର ବାଲି ନିଲାମ କରାଯାଇଛି। ଆଉ ପ୍ରତି ଘନମିଟର ବାଲି ପ୍ରତି 2951 ଟଙ୍କା ଓ ରୟାଲିଟି ବାବଦରେ ଆଉ 35 ଟଙ୍କା, ଏହିପରି ମୋଟ 2986 ଟଙ୍କାରେ ନିଲାମ ହୋଇଛି ବାଲି। ଯେଉଁ ଆଳିପିଙ୍ଗଳ ବାଲିଘାଟ ମାତ୍ର 17 ଲକ୍ଷ ଟଙ୍କାରେ ପୂର୍ବରୁ ନିଲାମ ହେଉଥିଲା, ତାହା ଏବେ ପହଞ୍ଚି ଯାଇଛି 7.5 କୋଟିରୁ ଅଧିକ।
ବନ୍ଦର ଦେଇ ବାହାର ରାଜ୍ୟକୁ ବାଲି ଚାଲାଣ କରିବା ପାଇଁ କିଛି ରାଜ୍ୟ ବାହାରର କମ୍ପାନୀ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ତେବେ ଜଗତସିଂହପୁରରେ ଯେଉଁଭଳି ଭାବେ ବାଲିର ଦର ବୃଦ୍ଧି ହେବା ପାଇଁ ଯାଉଛି, ୟା ପଛରେ ଏଇ ବାଲି ଚାଲାଣର କାରଣ ନୁହେଁ ତ?
ହୁ ହୁ ହୋଇ ବଢ଼ିବ ବାଲି ଦର। 10 ଗୁଣରୁ ଅଧିକ ହେବ ଗୋଟିଏ ଟ୍ରକ୍ ବାଲି ଦାମ। ଗୋଟିଏ ଟ୍ରକ୍ ବା ହାଇୱାରେ 16 ଘନମିଟର ବାଲି ଧରିଥାଏ। ପୂର୍ବରୁ 6ରୁ 7 ହଜାର ଟଙ୍କାରେ ଏହା ବିକ୍ରି ହୋଇଥିଲା। ଏହାର ଉଚ୍ଚ ଦରରେ ନିଲାମ ହୋଇଥିବାରୁ ଏବେ ଏହି ଦାମ 60,000ରୁ ଅଧିକ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଉଚ୍ଚା ଦାମରେ ନିଲାମ ହେବା ପଛରେ କ'ଣ ରହିଛି କାରଣ? ରାଜ୍ୟ ଓ ଦେଶ ବାହାରକୁ ବାଲି ଚାଲାଣ ପାଇଁ ହେଉଛି କି ଷଡ଼ଯନ୍ତ୍ର? ପୂର୍ବରୁ ଓଡ଼ିଶା ବାହାରକୁ ବାଲି ଯାଇପାରିବ ନାହିଁ ବୋଲି ନିୟମ ଥିଲା। 2018ରୁ ଏହି ନିୟମ ବଦଳିଛି। ନୂଆ ନିୟମ ପରେ King Metals and Alloys Limited ନାମକ ଚେନ୍ନାଇର ଏକ ସଂସ୍ଥା ଗୋପାଳପୁର ବନ୍ଦର ଦେଇ ପୋର୍ଟ ବ୍ଲେୟାରକୁ ବାଲି ଚାଲାଣ କରିଥିଲା। ନିକଟରେ ସେହି କମ୍ପାନୀ ପାରାଦୀପ ପୋର୍ଟ ଦେଇ ବାହାରକୁ ବାଲି ଚାଲାଣ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଆବେଦନ କରିଛି। ଆଉ ଏହାକୁ ଆଖି ଆଗରେ ରଖି ଚଢ଼ା ଦରରେ ବାଲି ନିଲାମ ହୋଇଥିବା ଆଶଙ୍କା କରାଯାଉଛି।
କୌଣସି ଲୋକ ଗୋଟେ ହାଇୱାରେ ଯଦି ବାଲି ନେବ, ଯେଉଁଟା ତାଙ୍କୁ ପଡ଼ୁଥିଲା 4000 ଟଙ୍କା, ତାହେଲେ ସେଇଟା ବର୍ତ୍ତମାନ 50,000 ଟଙ୍କାରେ ଲୋକ କିଣିବେ। ଏଇ ଯେଉଁ ଡିଫରେନ୍ସ ରହିଲା, ଆ ଦ୍ୱାରା ସାଧାରଣ ଲୋକ ଯିଏ ଘର ଖଣ୍ଡେ କରିବାକୁ ଚାହୁଁଛି, ସରକାରୀ ଅନୁଦାନରେ ହେଉ ବା ବ୍ୟକ୍ତିଗତ ଅର୍ଥରେ ହେଉ, ସିଏ ଘର କରିବା ପାଇଁକି ବହୁ ଜଟିଳ ସମସ୍ୟାର ସମ୍ମୁଖୀନ ହେବ।
ଇଏ ହେଉଛି ସିଧା ସିଧା ସରକାରଙ୍କର ମାଫିଆଗିରି କଥା। କାରଣ ସରକାର ରାଜସ୍ୱ ବୃଦ୍ଧି ନାଁରେ ସାଧାରଣ ଲୋକଙ୍କ ଉପରେ, ସ୍ଥାନୀୟ ଲୋକଙ୍କ ଉପରେ ଅତ୍ୟାଚାର କରିବାର ଯେଉଁ ଯୋଜନା କରିଛନ୍ତି, ବିଦେଶୀ କମ୍ପାନୀକୁ ବାଲି ବିକିବାର ଯେଉଁ ଯୋଜନା କରିଛନ୍ତି, ତାକୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବାଲି ରେଟ୍ ବୃଦ୍ଧି କରାଯାଏ ତେବେ ସାଧାରଣ ଲୋକମାନେ କେଉଁଭଳି ଭାବେ ଅସୁବିଧାରେ ସମ୍ମୁଖୀନ ହେବେ ଏବଂ ସାଧାରଣ ଲୋକ ଆଉ ଘର ତିଆରି କରିପାରିବେ ନାହିଁ ବୋଲି ଗୋଟିଏ ପ୍ରକାର ଆଲୋଚନା ହେଉଛି। ତେବେ ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ନିକଟରେ ସାଧାରଣ ଲୋକମାନେ ଦାବି ଉଠାଉଛନ୍ତି କି ସରକାର ସର୍ବାଧିକ ବାଲି ଦର ଧାର୍ଯ୍ୟ କରନ୍ତୁ।
ବାଲିଘାଟ ନିଲାମ ଚଢ଼ା ଦାମରେ ହୋଇଥିବାରୁ ବାଲି ଅମୂଲ ମୂଲ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, କାହିଁକି ନିଲାମ ଅଧିକ ଟଙ୍କାରେ ହେଲା ଏନେଇ ଯାଞ୍ଚ କରାଯିବ।
ନିହାତି ଭାବରେ ଗୋଟେ ଭାଲିଡ୍ ପଏଣ୍ଟ, ଯେହେତୁ ଅଧିକା ହେଲେ ନିଶ୍ଚିତ ଭାବରେ ଯେଉଁମାନେ ବିଜୁ ପକ୍କା ଘର କରୁଛନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଛନ୍ତି ବା ସାଧାରଣ ଲୋକଟେ ଘର କଲା, ନିହାତି ଭାବରେ ବାଲିର ରେଟ୍ ବି ଅଧିକା ରହିବ। ତେଣୁ ତାକୁ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ନିହାତି ଭାବରେ ତାକୁ ସମୀକ୍ଷା କରିବି ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ବାଲି ଦର ଯଦି ଏପରି ବଢ଼େ, ସବୁଠୁ ବଡ଼ ଅଡୁଆ ସୃଷ୍ଟି ହେବ ସରକାରୀ ଯୋଜନାରେ ଯୋଗାଇ ଦିଆଯାଉଥିବା ଘର। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନା, 2 ଟ୍ରକ୍ ବାଲିକୁ ଅଣ୍ଟିବ ନାହିଁ ସରକାର ଦେଉଥିବା ସହାୟତା ରାଶି। ସାଧାରଣ ଲୋକଟିଏ ଘର କରିବାକୁ ସ୍ୱପ୍ନ ଦେଖିବ ସିନା, ଘର ତିଆରି କରିବାକୁ ସାହସ ଜୁଟାଇ ପାରିବନି। ଜଗତସିଂହପୁର ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।